ନା, ତତେ ମାନିବାକୁ ପଡ଼ିବ। ତାପରେ ଆଇଲେ ଇଂରାଜୀ ସାର୍, କହିଲେ, "You stand up." ମୁଁ ଠିଆ ହେଇଗଲି। "What is your name?" ମୁଁ କହିଲି, "My name is Pragyaranjan Khatua." ନା, ପାନ ନାହିଁ, ଗୁଆ ନାହିଁ, ଖାଲି ବଟୁଆ। ନା, ଆଚ୍ଛା, ବାପା ଇଂଲିଶ? ମୁଁ କହିଲି, ଫାଦର। ନା, ବୋଉ? ମୁଁ କହିଲି, ମଦର। ନା, ଭାଇ? ମୁଁ କହିଲି, ବ୍ରଦର। ନା, ଗାମୁଛା? ମୁଁ କହିଲି, ଚାଦର। ନା, ବାহ, ଆଚ୍ଛା, ଯଦି ବୋଉର ଇଂଲିଶ ମମ୍, ମନେ ରଖ, କ'ଣ ନା ମମ୍। ନା, ବୋଉର ଇଂଲିଶ ଯଦି ମମ୍, ତାହେଲେ ବୋଉର ବଡ଼ ଭଉଣୀ ଇଂଲିଶ? ମୁଁ କହିଲି, ମାକ୍ସିମମ୍। ନା, ସାନ ଭଉଣୀ? ମୁଁ କହିଲି, ମିନିମମ୍। ନା, ମଝିଆ ଭଉଣୀ? ମୁଁ କହିଲି, ମିଡ଼ିୟମ୍। ନା, ଯେଉଁଟା ଆଣ୍ଠଉଛି? ମୁଁ କହିଲି, ଆଣ୍ଠେଇୟମ୍। ନା, ଯେଉଁଟା ପେଟଉଛି? ମୁଁ କହିଲି, ପେଟିଏମ୍। ନା, ତୋର କି ଇଂଲିଶ ଭାଇ? ମୁଁ କହିଲି, ସାର୍, କେଉଁ ଝିଅ ପିଲା ମୋ ଇଂଲିଶ ବୁଝିପାରୁନାହାନ୍ତି, ମାରାଣ। ନା, କେମିତି? ମୁଁ କହିଲି, ସାର୍, ମୁଁ ଗୋଟେ ଝିଅକୁ କହିଲି, "Darling, please you give me sweet kiss." ସିଏ କ'ଣ ମୋତେ ଜୋତାରେ ମାଇଲା। ତା ମାନେ ସେ ମୋ ଇଂରାଜୀ ବୁଝିପାରୁନି। ନା, ତତେ ଆଉ ଗୋଟା ତଣ୍ଟିଆ ମାଇଲାନି? କହିଲା, ଇଂରାଜୀ ବୁଝିପାରୁନି। ଆଚ୍ଛା ପିଲାମାନେ, ତମେ ଏଭଳି ABCD ଡାକିବ, ମୁଁ ସେଇଥିରୁ ଜାଣିବି ତମ ବାପା କ'ଣ କରେ। କି ଭଳିଆ ଟ୍ୟାଲେଣ୍ଟ ମାଷ୍ଟର! ପିଲା ଗୋଟା ଡାକିଲା, A C E G। ବେ, ମଝିଗୁରା କୁଆଡ଼େ ଗଲା? ସାର୍, ମୋ ବାପା ଟ୍ରାଫିକରେ ତ, ସେଥିପାଇଁ ଅଧେ ଛାଡ଼ନ୍ତି, ଅଧେ ରଖନ୍ତି। ଆଚ୍ଛା, ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ। ସିଏ ଡାକିଲା, ଏ ବି କି ଆଣ, ସି ମୁଣ୍ଡରେ ଦୁବ ବରକୋଳି ପକା, ଡି ଉପରେ ଗେଣ୍ଡୁ ଫୁଲ ପକା, ହଁ, ଇ କି ନଈ ନଈ କି ନେଇଯା। ଇରେ, ଇଏ କ'ଣ? ନା, ମୋ ବାପା କର୍ମକାଣ୍ଡ କରନ୍ତି। ଆଚ୍ଛା, ତୁ ଡାକିଲୁ। ଆଉ ଗୋଟେ ପିଲା ଡାକିଲା, ଏ କିଲୋ 50, ବି କିଲୋ 60, ସି ପଚିଗଲା, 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 ଡି 80, 80। ଏବେ ଇଏ କ'ଣ? ନା, ବାପାଙ୍କର ମାଛ ଦୋକାନ। ନା, ଆଚ୍ଛା, ଆଏ ତୁ ଡାକିଲୁ। ମୋର ଶ୍ରଦ୍ଧେୟ ଏ ମାନେ ଏବଂ କୁନି କୁନି ବି ମାନେ ଏବଂ ଉପସ୍ଥିତ ସି ମାନେ, ଆମ ଗାଁରେ ଯେଉଁ ଡି ଫାଟି ଯାଇଛି, ତାକୁ ଇ କି କହିକି ପ୍ୟାଚ୍ ପକା। ଇରେ, ଇଏ କ'ଣ? ନା, ମୋ ବାପା ସରପଞ୍ଚ ଥିଲେ, ଭାଷଣ ଦିଅନ୍ତି। ନା, ଆଚ୍ଛା, ଏ ତୁ ଡାକିଲୁ। ଆଉ ଗୋଟେ ପିଲା ଡାକିଲା, ମୋର ଉପସ୍ଥିତ ଏ ମାନେ ଏବଂ କୁନି କୁନି ଉପସ୍ଥିତ ବି ମାନେ, A B C D E F G, A B C D E F G, H I J K L M, ତା ଧିଙ୍ଗ ତା ନା ଧିନା ଦିନା ଧିଙ୍ଗ ତା ନା ଧିନା, ଯା ବୁଲି ଯା। ଇଏ କ'ଣ ବେ? ନା, ମୋ ବାପା ପାଲା କର। ନା, ଆଉ ତୁ ଏଠି ସ୍କୁଲ ଆଜବେଷ୍ଟ ଉଡ଼େଇବୁ ନା କ'ଣ? ତ ସେତେବେଳେ ଶିକ୍ଷକମାନଙ୍କର ଟ୍ୟାଲେଣ୍ଟ କେଉଁ ଭଳିଆ ଥିଲା। ମୋତେ କହିଲେ, ପ୍ରଜ୍ଞା, ଶୁଣ, ତମ ଗୋଟେ ଚିତ୍ର କଲ। ମୁଁ କହିଲି, ସାର୍, ଆପଣ ଇଂରାଜୀ ପଢ଼ଉଛନ୍ତି, କ'ଣ ଚିତ୍ର ପଚାରିଲେନି? ଏ କର। ମୁଁ କହିଲି, ସେଗୁଡ଼ା ଆମର ପଞ୍ଚମ ଶ୍ରେଣୀରେ ଥିଲା, ହାଇସ୍କୁଲରେ ବି ଚିତ୍ର। ଗୋଟେ ଚିତ୍ର କର, କୁକୁର 3 କିଲୋ ମଟନ୍ ଖାଉଛି। ମୁଁ ମହାଗାଲୁଆ, ମୁଁ କହିଲି, ଇଏ ସାର୍। ସାଙ୍ଗେ ସାଙ୍ଗେ କରିଦେଲି। ସାର୍ କହିଲେ, ଭାଇ, କ'ଣ କିଛି ନାହିଁ? ଇଏ ସାର୍ କ'ଣ? ମୁଁ କହିଲି, ସାର୍, ଆପଣ ଟିକେ ଢୋଳେଇ ପଡ଼ିଲେ ତ କୁକୁର ମଟନ୍ ଖାଇ ପଳେଇଲାଣି। ଆଜ୍ଞା, ହଠାତ୍ ଆଇଲେ ଭୂଗୋଳ ସାର୍। ତାଙ୍କର ପାଠ ପଢ଼ାର ଷ୍ଟାଇଲ ଅତି ନିଆରା। ଆସିବେ ଚକ୍ ଖଡ଼ି ଧରିକି, ଏଇଟା କ'ଣ? ମୁଁ କହିଲି, ଭୂ। ମୁଁ କହିଲି, ସାର୍, ଶଗଡ଼ ଚକା। ନା ବେ ମୂର୍ଖ, ଏଇଟା ଭୂଗୋଲକ। ମୁଁ କହିଲି, ଆଜ୍ଞା। ଏଇଟା କ'ଣ? ବିଷୁବ ରେଖା। ମୁଁ କହିଲି, ସାର୍, ଆମ ଗାଁ ମଦନ ଭାଇ, ତା ମାଇପ ନାଁ ରେଖା। ନା ବେ ମୂର୍ଖ, ଏଇଟା ପୃଥିବୀକି ଦୁଇ ଭାଗରେ ବିଭକ୍ତ କରେ। ଆଚ୍ଛା, ଇଏ କ'ଣ? ଉମେ ଦମେ। ମୁଁ କହିଲି, ଆଉ ଚୁମେ? ନା, ଉରେ ଉମେ ମାନେ ଉତ୍ତର ମେରୁ, ଦମେ ମାନେ ଦକ୍ଷିଣ ମେରୁ। ମୁଁ କହିଲି, ଆଜ୍ଞା। ଆଚ୍ଛା, ଅଷ୍ଟ୍ରେଲିଆ କୋଉଠି, କିଏ କହିବ? ହାତ ଟେକ। ମୁଁ କହିଲି, ସାର୍, ମୁଁ ଦି ହାତ ଟେକୁଛି। କୋଉଠି ଅଷ୍ଟ୍ରେଲିଆ? ମୁଁ କହିଲି, ମୋ ବେଗ ଭିତରେ। ନା, କେମିତି? ସାଙ୍ଗେ ସାଙ୍ଗେ ବହି ବାହାର କରିଦେଲି। ମୁଁ କହିଲି, ଆଟଲାସରେ ଦେଖନ୍ତୁ, ଏଇଟା ହେଲା ଭୂଗୋଳ ବହି, ଏଠି ପୃଥିବୀ ଦେଖନ୍ତୁ, ଏପଟରେ ଅଷ୍ଟ୍ରେଲିଆ। ତତେ ପାରି ହବନି ଆଜ୍ଞା। ତାପରେ ଆଇଲେ କିଏ? ନା, ଇତି ଆମର ହିଷ୍ଟ୍ରି ସାର୍। କହିଲେ, ପ୍ରଜ୍ଞା, ତମେ ଜାଣିଛ, ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼। ମୁଁ କହିଲି, ସାର୍, ଆପଣଙ୍କ ବାପା ଏଣା କେଉଁ ଗଛରେ ରହୁଛନ୍ତି? ନା ବେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ମାଙ୍କଡ଼ ପରି ଥିଲା, କଥାବାର୍ତ୍ତା କରିପାରୁନଥିଲା। ଆମେ ଏଣା କହୁଛେ ବୋଉ ବୋଉ କି ମା ମା, ମୋତେ ଭୋକ କଲାଣି, ଖାଇବାକୁ ଦେ। ସେତେବେଳେ ମଣିଷ କହୁଥିଲା ଅ ଆ ଅ ଆ ଅ ଅ ଅ ଅ ଅ ଅ ଅ ଅ ଅ ଅ। ଆଜ୍ଞା, ଏଇଖିଣା ଆମେ କହୁଛେ I love you, ସେତେବେଳେ ବି କହୁଥିବ I, ସବୁ ଠାର ମାଧ୍ୟମରେ କହୁଥିବ। ସେତେବେଳେ ମଣିଷର ଲାଙ୍ଗୁଡ଼ ଥିଲା। ଆଚ୍ଛା, ଗୋଟେ ଚିନ୍ତା କଲେ, ଏଠି ଯେତେ ଲୋକ ବସିଛନ୍ତି, ଯଦି ନାଙ୍ଗୁଡ଼ ଥାନ୍ତା କି ଟେନସନ୍। ଯଦି କିଏ କା ନାଙ୍ଗୁଡ଼ରେ ଚଢ଼ିଗଲା, ହଠାତ୍ ଛୁଆ କାନ୍ଦିବ, ମା ମା, ମୋ ନାଙ୍ଗୁଡ଼ରେ ଗୋଟେ କିଏ ଗୁଡ଼ ପକେଇଦେଲା। ଆମର କୋଣାର୍କ ଗଣନାଟ୍ୟର ଗୋଟା ଏଠି ଲାଙ୍ଗୁଡ଼ ଷ୍ଟାଣ୍ଡ ହେଇଥାନ୍ତା, ଆନାଉନ୍ସ ହେଇଥାନ୍ତା, ଦୟାକରି ଗୋଟେ ଲାଙ୍ଗୁଡ଼ ମିଳିଛି, ସେଥିରେ ଝୁମୁକା ଲାଗିଛି, ଯିଏ ଚିହ୍ନିକି ବୋଧେ କା ଝିଅର, ତାକୁ ଦୟାକରି ନେଇଯାଆନ୍ତୁ। ଆଚ୍ଛା, ପ୍ରତ୍ୟେକ ଚେୟାରରେ ଗୋଟେ ଲେଖା କଣା ହେଇଥାନ୍ତା, ନାଙ୍ଗୁଡ଼ ତାର ହଲ ହଲ ଭାବେ, ନହେଲେ ସିଏ ବଡ଼ ଟେନସନ୍। ଆଚ୍ଛା, ଆଉ କିଛି ଲୋକଙ୍କର ନାଙ୍ଗୁଡ଼ ଯାଇକା ନାଙ୍ଗୁଡ଼ର ଦେଖିବେ, ଗୋରୁ ଚରୁଥିବେ କିନ୍ତୁ ନାଙ୍ଗୁଡ଼ ତା ବାଟରେ। ତେଣୁ ଏଠି ସେମିତି ବସିଲା ବେଳେ ନାଙ୍ଗୁଡ଼ କାହା କାନରେ, ଇଏ ତା ମରାମରି ଲୋକ ଅଧେ ସେଇଥିପାଇଁ। ନ୍ୟୁଜ୍ରେ ଆସିଥାନ୍ତା, ବାଲେଶ୍ୱର ଏକ ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଆଉ ଜଣେ ଲୋକର ନାଙ୍ଗୁଡ଼କୁ ହାଣି ଦେଇଛନ୍ତି। ତ ନାଙ୍ଗୁଡ଼କୁ ନେଇକି ଥାନା ପୋଲିସରେ କେସ୍ ହେଇଥାନ୍ତା। ତ ଧୀରେ ଧୀରେ ମଣିଷ ଆଜି ପୂର୍ଣ୍ଣାଙ୍ଗ ମଣିଷରେ ପହଞ୍ଚିଛି। ଆପଣମାନେ ଆଜି ଯାହା ଖାଉଛନ୍ତି, ଆଳୁ, ବାଇଗଣ, ଭେଣ୍ଡି, ବିଲାତି, ଟମାଟର, ଆମେମାନେ ହିଁ ଦେଇଛନ୍ତି ନା ନାଇଁ କି? ତେଣୁ ଆମ ଆଖି, କାନ, ନାକ ଆମେ ଦେଇଛନ୍ତି। ଯଦି ଆମ ଚୁଟି ନା ହେଇଥାନ୍ତା କୋଶିଳା ଶାଗ, ଆମେ ବି କହିଥାନ୍ତେ କୋଶିଳା ଆଉ ଚୁଟି କହିନଥାନ୍ତେ। ସେଲୁନରେ ଯାଇକି ଝିଅ ପିଲା କହିଥାନ୍ତେ, ଅଙ୍କଲ ଅଙ୍କଲ, ମୋର ମାଧୁରୀ ଦୀକ୍ଷିତ ଭଳିଆ କୋଶିଳା ଶାଗ କରିଦେଲ। ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ସ୍କୁଲରେ ସାର୍ କହିଥାନ୍ତେ, ଓଇ ଢୋଳଉଛୁ କିଏ ଟମାଟର, ଖୋଲିକି ବସ। ଯଦି ଆମ ନାକ ନା ହେଇଥାନ୍ତା ଲେମ୍ବୁ, ଘରେ କହିଥାନ୍ତେ, ଏ ଛୁଆ କାକର ପଡ଼ୁଛି, ଉଦା ହୋନା, ନେମ୍ବୁରୁ ପାଣି ବାହାରିବ। ଯଦି ଆମ ବେକ ନା ହେଇଥାନ୍ତା ଭେଣ୍ଡି, ଆମେ କହିଥାନ୍ତେ, ମୋ ସାଙ୍ଗରେ ପଙ୍ଗା ନବୁନୁ, ତୋ ଭେଣ୍ଡି ମୋଡ଼ିଦେବି। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ଆମେ ଯାଇ ଡାକ୍ତରଙ୍କୁ କହିଥାନ୍ତେ, ସାର୍ କାଲି ମଟନ୍ ଖାଇଦେଇଛି, ମୋ ବାଁ ପଟ କଖାରୁ ବିନ୍ଧା ହେଉଛି। ଯଦି ଗୋଟେ ଝିଅଟିର ବାହାଘର ଭାଙ୍ଗିଗଲା, କାରଣ ଝିଅ ପିଲା ଚାହୁଁଛନ୍ତି ସ୍ଲିମ୍ ପିଲା, ଇଲୋ ତୁ କାହିଁ ତାକୁ ବାହା ହେବୁନୁ? ମୁଁ ତାକୁ ବାହା ହେବିନି। କାହିଁକି? ତା କଖାରୁ ବଡ଼। ତ ଆମେ ସବୁ ଏଇଭଳିଆ କଥାବାର୍ତ୍ତା କରିଥାନ୍ତେ। କିନ୍ତୁ ଆଜି ଆମେ ମଣିଷ ପୂର୍ଣ୍ଣାଙ୍ଗ ମଣିଷରେ ପହଞ୍ଚିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସତ କହିବେ, ସବୁ ସାଙ୍ଗ ମିଳିଯିବେ, ସ୍କୁଲ ଜୀବନ ସାଙ୍ଗକୁ କେବେ ଭୁଲି ହେବନି। ତେଣୁ ବିଦ୍ୟାଳୟର ଗୁରୁ, ବିଦ୍ୟାଳୟର ସାଙ୍ଗମାନଙ୍କ ଆଶୀର୍ବାଦରୁ ଆଜି କିଏ ଡାକ୍ତର, କିଏ ଆକ୍ଟର, କିଏ ପୋଲିସ, କିଏ ଅଫିସର, କିଏ ନେତା ମନ୍ତ୍ରୀ। ତେଣୁ ସେଇ ବିଦ୍ୟାଳୟରେ ପାଠ ପଢ଼ିଥିବାରୁ ସେ ଗୁରୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଯେଉଁଠୁ ଆମେ ସବୁ ପାଠ ପଢ଼ିକି ଆସିଛନ୍ତି। ସେଥିପାଇଁ ଭାଗବତରେ ପରା ଲେଖାଗଲା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିନ୍ତୁ ଏବେକା ପିଲା କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ତେଣୁ ତମେ ଯେମିତି ଭକ୍ତି କରିବ ସେମିତି ଫଳ ପାଇବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଯେଉଁ ଯାତ୍ରା ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ପାରମ୍ପରିକ କଳା। ଏବେ କ'ଣ ଆମର ଲାଇଟ୍ ଆସିଗଲା, ଷ୍ଟେଜ୍ ଆସିଗଲା, ଧୀରେ ଧୀରେ ଡେଭଲପମେଣ୍ଟ ହେଲା। ଏଠି ଯେତେ କଳାକାର ଥିବେ, ମୋର ବି ବହୁତ ସାନ ଭାଇ ଏ ପାର୍ଟିରେ ଅଛନ୍ତି। ତେଣୁ ଆମେ ଯେତେବେଳେ ଛୋଟ ଥିଲୁ ଗାଁରେ, ସେତେବେଳେ ମୋତେ ଏଠି କିଏ କହିପାରିବେ ଗାଁ ଯାତ୍ରାରେ କିଏ ଆକ୍ଟିଂ କରିଛି? ଦୈତାନାଙ୍କ ରୋଲ୍ କେତେ ଜଣ କରିଛନ୍ତି? ଜଣେ କିଏ? ଦାଦା, ଆପଣ ଅଭିନୟ କରିଛନ୍ତି? କରିନାହାନ୍ତି କେବେ? ଆପଣ କିଏ କରିଛନ୍ତି ଟିକେ ହାତ ଟେକିବେ। ଗୋଟିଏ ଡାଇଲଗ୍। ଆସନ୍ତୁ ଏଇଠିକି ଟିକେ ମଞ୍ଚକୁ ଆସନ୍ତୁ, କିଛି ନାହିଁ, କଳାକାର ହିସାବରେ ଆସନ୍ତୁ, କିଛି ନାହିଁ, ମୁଁ ଆପଣଙ୍କୁ ଡାକୁଛି। I love you, ଆସନ୍ତୁ। ଗୋଟେ ତାଳି ହଉ ଭାଇଙ୍କ ପାଇଁ। ଆସନ୍ତୁ ଏଇଠିକି। ଆପଣଙ୍କ ପରିଚୟ?
ପ୍ରଶାନ୍ତ ହଟେଇ।
ପ୍ରଶାନ୍ତ ଦାଦା, ଆଉ ଟିକେ ପଛକୁ ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ନିଆହେବ। ଆଚ୍ଛା ପ୍ରଶାନ୍ତ ଦାଦା, ଆପଣଙ୍କ ଗାଁ ନା?
ଛୟାଳିଆ।
ଏଇଠି। ଆଚ୍ଛା, ପିଲାପିଲି କେତୋଟି?
ମୋର ତିନୋଟି।
ଧନ୍ୟବାଦ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠିକ ତିନି ଥାକରେ ମଙ୍ଗଳ ତାରିଣୀ। ବାহ, ଅତି ଚମତ୍କାର। ଆଚ୍ଛା ପ୍ରଶାନ୍ତ ଦାଦା, ଆପଣ କେଉଁ ଯାତ୍ରାରେ ଅଭିନୟ କରିଛନ୍ତି?
ମୁଁ ସ୍କୁଲରେ କରିଛି।
ସ୍କୁଲରେ। ଗୋଟିଏ ଡାଇଲଗ୍ ଶୁଣିବାକୁ ଚାହିଁବି। ଛୋଟ ପିଲା ରୋଲ୍ ନା ମଦର କ୍ୟାରେକ୍ଟର କରୁଛନ୍ତି ନା ହିରୋ ନା ହିରୋ?
ଆକ୍ଚୁଆଲି ଗୋଟେ ଚାଷୀ ଥିଲି।
ଦେଖିବା ଗୋଟେ ଚାଷୀର ସଂଳାପ ଗୋଟିଏ। ଧନ୍ୟବାଦ ଦାଦା, ଗୋଟେ ଡାଇଲଗ୍।
ଯାଇଛି, ଏବେ ନା ମୋ ମନେ ନାହିଁ।
ସେଇ ଗୋଟା କହୁନା, ମୁଁ ଡାଇଲଗ୍ ଭୁଲି ଯାଇଛି, ସେଇ ଗୋଟା ମଡୁଲେସନ କୁହ ଗୋଟେ ହଉ ଟିକେ।
କିନ୍ତୁ ମନେ ନାହିଁ ତ କ'ଣ କହିବି?
ହଉ ଚଳିବ, ଯାଉ ଯାଉ ଷ୍ଟେଜକୁ ଆସିଲେ
ଆଜ୍ଞା, ଏଇଟା ବି ଗୋଟେ ଆକ୍ଟିଂ ନା ଆପଣଙ୍କ ସାଙ୍ଗରେ କଥା ହଉଛି।
ହେଇବା ଦେଖିଲ, ହଉ ଚଳିବ, ଚାଲ ପ୍ରଶାନ୍ତ ଦାଦା, ଧନ୍ୟବାଦ, ଧନ୍ୟବାଦ। ହଁ, thank you, thank you. ହଉ, ଯାହା ହଉ, ସିଏ ତାଙ୍କର ଷ୍ଟେଜକୁ ଆସିଛନ୍ତି।
ତେଣୁ ମୋ କହିବାର ଅର୍ଥ, ଯେତେବେଳେ ଗାଁ ଗହଳିରେ ଆଗରୁ ନାଟକ ହେଉଥିଲା, ଲୋକମାନେ କେତେ ପରିଶ୍ରମ କରୁଥିଲେ, ମାଟି ପକାଇ ଷ୍ଟେଜ୍ କରୁଥିଲେ, ନିଜେ ଖୁଣ୍ଟ ପୋତୁଥିଲେ, ନିଜେ ଅଭିନୟ କରୁଥିଲେ ଏବଂ ଚିତ୍ରାଳୟକୁ ପଇସା ଦେଇକି ଆକ୍ଟିଂ କରୁଥିଲେ। ତ ମୁଁ ଯେତେବେଳେ ଛୋଟ ଥିଲି ଗାଁରେ, ମୋ ବାପା ଡିରେକ୍ସନ୍ ଦିଅନ୍ତି। ଅନନ୍ତ ଓଝାଙ୍କର ଯେତେକ ନାଟକ ବାପା ଡିରେକ୍ସନ୍ ଦିଅନ୍ତି। ତ ଆଜ୍ଞା, ଆମ ଗାଁରେ ଜଣେ ଦାଦା, ସିଏ କହିଲେ ମୁଁ ଭିଲିଆନ ରୋଲ୍ କରିବି।